ସୋଡିୟମ୍ କମ୍ ହେବା ଏକ ସିରିୟସ୍ କଣ୍ଡିସନ୍। ଯଦି ଟାଇମଲି ଟ୍ରିଟମେଣ୍ଟ ନ କରାଯାଏ, ତାହେଲେ ପେସେଣ୍ଟ ଲାଇଫ୍ ରିସ୍କ ଅଧିକା ବଢ଼ିଯାଏ କିମ୍ବା ବ୍ରେନ୍ ସେଲ୍ ଡ୍ୟାମେଜ୍ ହେଇଯାଏ। ଯେଉଁମାନେ ସବୁ ବିପିର ମେଡ଼ିକେସନ୍ ୟୁଜ୍ କରୁଛନ୍ତି, ଯେଉଁଥିରେ ଡାଇୟୁରେସିସ୍ ବେଶୀ ହେଉଛି ବା ପରିସ୍ରାରେ ବେଶୀ ସୋଡିୟମ୍ ବାହାରି ଯିବାର ଲକ୍ଷଣ ଥାଏ, କେତେ ଗୁଡ଼ିଏ ମେଡ଼ିସିନ୍ ଅଛି ଯେଉଁଥିପାଇଁ ବେଶୀ ଦେଖାଯାଏ।
ସମସ୍ତଙ୍କୁ ନମସ୍କାର। ମୁଁ ଋତୁପର୍ଣ୍ଣା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ହେଲ୍ଥ ଟପିକ୍ ଉପରେ। ବଡିରେ ଯଦି ସୋଡିୟମ୍ ପୋଟାସିୟମ୍ ଭାଗ କମିଯାଇଥାଏ, ତାହେଲେ ଆପଣଙ୍କର ବଡି ଅସନ୍ତୁଳିତ ହେଇଯାଏ। ଯେମିତିକି ହଠାତ୍ ମୁଣ୍ଡ ବୁଲେଇବା, ଦେହ ଝିମଝିମ ଲାଗିବା, ଆପଣଙ୍କ ହାର୍ଟବିଟ୍ ବଢ଼ିଯିବା। ଏମିତି ଲକ୍ଷଣ ଯଦି ଦେଖାଯାଉଛି, ତାହେଲେ ଆପଣ କ'ଣ କରିବା ଦରକାର, କେଉଁ ସମୟରେ ଡକ୍ଟରଙ୍କ ସହିତ କନସଲ୍ଟ କରିବେ, ଟ୍ରିଟମେଣ୍ଟ କେମିତି କରିବେ ଏବଂ ବଡିର ସନ୍ତୁଳନ ରଖିବା ପାଇଁ ହେଲେ ସୋଡିୟମ୍ ପୋଟାସିୟମ୍ କେତେ ବାଲାନ୍ସ ରହିବା ଦରକାର, ୟା ବିଷୟରେ ବିଶେଷ ଚର୍ଚ୍ଚା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ନ୍ୟୁରୋ କେୟାର ସେଣ୍ଟରରୁ ଅଭିଜ୍ଞ ନ୍ୟୁରୋଲୋଜିଷ୍ଟ ଡକ୍ଟର ବିକାଶ କୁମାର ମିଶ୍ର ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, welcome to our show. Sir, ତାହେଲେ ବଡିରେ ଆମେ ବାଲାନ୍ସ କେମିତି କରିବା ସୋଡିୟମ୍ ପୋଟାସିୟମ୍ ଏବଂ ଇନବାଲାନ୍ସ ହେଉଛି ବୋଲି ଆମେ କେମିତି ଜାଣିବା, ତା ଲକ୍ଷଣ କ'ଣ, ଟ୍ରିଟମେଣ୍ଟ କ'ଣ ସବୁ?
ଦେଖନ୍ତୁ, ସୋଡିୟମ୍ ପୋଟାସିୟମ୍ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ମଲିକୁଲ, ଯେଉଁଟା ଆମ ହ୍ୟୁମାନ୍ ବଡ଼ିକୁ ବହୁ ପ୍ରକାରରେ ସଞ୍ଚାଳିତ ପ୍ରକ୍ରିୟାରେ ଚଲେଇଥାଏ। ସୋଡିୟମ୍ କମ୍ ହେବାର ବେଶୀ ଲକ୍ଷଣ ଦେଖାଯାଏ, କିନ୍ତୁ ବେଳେବେଳେ ସୋଡିୟମ୍ ଅଧିକ ହେଇଗଲେ ବି ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ଲକ୍ଷଣ ଦେଖାଦିଏ। ଯେମିତି ସୋଡିୟମ୍ କମ୍ ହେଲେ ଲେଥାର୍ଜି ଫିଲ୍ କରିବା, ଭୋକ ନ ଲାଗିବା, ହେକୁଟି ଆସିବା, ବାନ୍ତି ବାନ୍ତି ଲାଗିବା, ଖାଇବା ପିଇବାକୁ ଇଚ୍ଛା ନ ହେବା, ଦୁର୍ବଳତା ଅନୁଭବ କରିବା ଏବଂ ତାଠାରୁ ଅଧିକ ହେଲେ ସେମାନଙ୍କର କନଫ୍ୟୁଜନ୍ ହେବା, ଡିସୋରିଏଣ୍ଟେସନ୍ ହେବା, ନ ଜାଣିପାରିବା, ବାଉଳା ଚାଉଳା ହେବା, ହାଲୁସିନେଟ୍ କରିବା ଏବଂ ତାଠାରୁ ଅଧିକ ହେଲେ ସେମାନଙ୍କୁ ଫିଟ୍ସ ପଡ଼ିପାରେ କିମ୍ବା ସେମାନେ ସଂଜ୍ଞାହୀନ ଅବସ୍ଥାକୁ ପଳେଇ ଯାଇପାରନ୍ତି। ଏବଂ ସୋଡିୟମ୍ କମ୍ ଲକ୍ଷଣ କାହାକୁ ବେଶୀ ଦେଖାଯାଏ? ଛୋଟ ପିଲା କିମ୍ବା ବୁଢ଼ାବୁଢ଼ୀ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଏଇଟା ବେଶୀ ଦେଖାଯାଏ। ଦ୍ୱିତୀୟ, ଯେଉଁମାନେ ସବୁ ବିପିର ମେଡ଼ିକେସନ୍ ୟୁଜ୍ କରୁଛନ୍ତି, ଯେଉଁଥିରେ ଡାଇୟୁରେସିସ୍ ବେଶୀ ହେଉଛି ବା ପରିସ୍ରାରେ ବେଶୀ ସୋଡିୟମ୍ ବାହାରି ଯିବାର ଲକ୍ଷଣ ଥାଏ, କେତେ ଗୁଡ଼ିଏ ମେଡ଼ିସିନ୍ ଅଛି ଯେଉଁଥିପାଇଁ ବେଶୀ ଦେଖାଯାଏ। ଯଦି କୌଣସି ପ୍ରକାର ଇନଫେକ୍ସନ୍ ବଡ଼ିରେ ଅଛି, ତାହେଲେ ମଧ୍ୟ ସୋଡିୟମ୍ କମିଯାଇପାରେ। ବ୍ରେନ୍ର ପିଟ୍ୟୁଟାରୀ ଗ୍ଲାଣ୍ଡ, ଗୋଟେ ଗ୍ଲାଣ୍ଡ ଅଛି, ଯେଉଁଥିରେ ଲୋକମାନଙ୍କୁ ବାରମ୍ବାର ତାଙ୍କର ସୋଡିୟମ୍ କମ୍ ହେବାର ଲକ୍ଷଣ ଦେଖାଯାଏ। ସୋଡିୟମ୍ କମ୍ ହେବା ଏକ ସିରିୟସ୍ କଣ୍ଡିସନ୍। ଯଦି ଟାଇମଲି ଟ୍ରିଟମେଣ୍ଟ ନ କରାଯାଏ, ତାହେଲେ ପେସେଣ୍ଟ ଲାଇଫ୍ ରିସ୍କ ଅଧିକା ବଢ଼ିଯାଏ କିମ୍ବା ବ୍ରେନ୍ ସେଲ୍ ଡ୍ୟାମେଜ୍ ହେଇଯାଏ। କିନ୍ତୁ ସୋଡିୟମ୍ ପୋଟାସିୟମ୍ର କମି ପର୍ଟିକୁଲାରଲି ଆମ ଷ୍ଟେଟ୍ରେ ବେଶୀ ଦେଖାଯାଏ, କାରଣ ଆମର ହ୍ୟୁମିଡ୍ ଆଟମସ୍ଫିୟର ଅଛି। ଆଗରୁ ଆପଣ ଦେଖିବେ ଯେ ସବୁ ବେଶୀ ଲୋକ ପଖାଳ ଖାଉଥିଲେ। ପଖାଳ ଖାଇବାର ମାନେ ହେଉଛି ତା ଦେହରେ ଏକ୍ସଟ୍ରା ସଲ୍ଟ ଆଉ ଏକ୍ସଟ୍ରା ଲିକ୍ୱିଡ଼୍ସ ନେଉଥିଲେ ବା ୱାଟର ନେଉଥିଲେ। ପାଣି ଆଉ ଲୁଣର ସନ୍ତୁଳନ ମେଣ୍ଟେନ୍ କରିବା ପାଇଁ ଆବହମାନ କାଳରୁ ଓଡ଼ିଶାରେ ପଖାଳ ଖାଇବା ଥିଲା। ଯଦି ଆପଣ ସାଉଥକୁ ଯିବେ, ତାହେଲେ ଦହି ଭାତ ଖାଆନ୍ତି। ସେମିତି ସୋଡ଼ିୟମର ଲକ୍ଷଣ ବେଶୀ କମିବାର ଲକ୍ଷଣ ଏଇସବୁ ଷ୍ଟେଟ୍ରେ ବେଶୀ ଦେଖାଯାଏ ବୋଲି ବେଶୀ ସେ ପ୍ରକାରରେ ଆଗରୁ ଟ୍ରିଟମେଣ୍ଟ ମାନେ ଲୋକମାନେ ଖାଇବା ପିଇବାରେ ତା ଉପରେ ଧ୍ୟାନ ଦେଉଥିଲେ। ସୋଡ଼ିୟମ୍ ଅଧିକ ହେଲେ ବି ବଡି ଡିହାଇଡ୍ରେଟେଡ୍ ହେଇଯାଏ, ବ୍ରେନ୍ ସେଲ୍ସ ଏବଂ ବଡ଼ିର ଅନ୍ୟାନ୍ୟ ସେଲ୍ସ ଡ୍ୟାମେଜ୍ ହେଇଯାଇପାରେ ଏବଂ କେତେ ଗୁଡ଼ିଏ ପରମାନେଣ୍ଟ ଡ୍ୟାମେଜ୍ ଆଡ଼କୁ ପଳେଇ ଯାଇପାରେ। ତେଣୁ ଟାଇମଲି ସୋଡ଼ିୟମ୍ ଆଉ ପୋଟାସିୟମ୍, ଏବଂ ପୋଟାସିୟମ୍ରେ କ'ଣ ହୁଏ, ପୋଟାସିୟମ୍ ଯଦି କମ୍ ହେଉଛି, ଏଗେନ୍ ମେଡ଼ିସିନ୍ସ ବହୁତ ସମୟରେ କାରଣ ହେଇଥାଏ। ବହୁତ ସମୟରେ ଲୁଜ୍ ମୋସନ୍, ଡାଇରିଆ ହେଉଛି, ସେଥିରେ ପୋଟାସିୟମ୍ କମ୍ ହେଇଯାଇପାରେ। କେତେ ଗୁଡ଼ିଏ ଡ୍ରଗ୍ସ ଅଛି ଯେଉଁଥିପାଇଁ ପୋଟାସିୟମ୍ ଉପରେ ତାର ଏଫେକ୍ଟ ଥାଏ। କିନ୍ତୁ ପୋଟାସିୟମ୍ କମ୍ ହେଲେ ମସଲ୍ସ ୱିକନେସ୍ ହେଉଛି ତାର ବିଗେଷ୍ଟ ଲକ୍ଷଣ। ପ୍ରଥମ ଲକ୍ଷଣ ହେଉଛି ଦୁର୍ବଳତା ଅନୁଭବ କରିବା, ବସିକି ନ ଉଠି ପାରିବା, ମସଲ୍ସ ୱିକ୍ ହେଇଯିବା ଏବଂ ତାଠାରୁ ଅତ୍ୟଧିକ ଅଧିକ ହେଲେ ବେଳେବେଳେ ହାର୍ଟର ଏଫେକ୍ଟ ବି, ହାର୍ଟରେ ଇସିଜି ଚେଞ୍ଜେସ୍ ଏବଂ ଅନ୍ୟାନ୍ୟ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ସ ବି ଦେଖାଯାଇପାରେ। ଏଇଟା କହିବା ଜରୁରୀ, କାରଣ ଏ ଯେ ଖରା ଦିନରେ ଖାସ କରିକି ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ବେଶୀ ସମୟ ଦେଖାଯାଏ। ଯେଉଁମାନେ ସବୁ ହିଟ୍ ଏକ୍ସଜସନ୍ରେ ଆସନ୍ତି, ଯେଉଁମାନେ ସବୁ ଡିହାଇଡ୍ରେସନ୍ରେ ଆସନ୍ତି, ସେମାନଙ୍କର ସୋଡ଼ିୟମ୍ କମ୍ କିମ୍ବା ବେଶୀ ଦୁଇଟା ଯାକ ଶରୀର ପ୍ରତି କ୍ଷତିକାରକ ହେଇଥାଏ। ତେଣୁ ଟାଇମଲି ଟ୍ରିଟମେଣ୍ଟ କରିଲେ ସେଥିରୁ କମ୍ପ୍ଲିଟଲି ରିକଭରି ହେଇଯାଇପାରିବ।
I Hope କି ସୋଡିୟମ୍ ପୋଟାସିୟମର ମାତ୍ରା ଆପଣ କେତେ ବଡ଼ିରେ ସନ୍ତୁଳିତ କରି ରଖିବେ ଆପଣ ଜାଣିସାରିଲେଣି। ସ୍କ୍ରିନ୍ରେ ଆମର ନମ୍ବର ରହିଛି, ଆପଣ ଅଧିକ ନମ୍ବର ଦେଖିକି ଯୋଗାଯୋଗ କରିପାରିବେ। ଆଜି ପାଇଁ ଏତିକି। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।